ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନା କରିବା ଆଜିର ଏକ ନୂତନ ବିଷୟବସ୍ତୁ ଉପରେ। ଆଜିର ଆଲୋଚ୍ୟ ବିଷୟ ବାସ୍ତୁଶାସ୍ତ୍ରରେ ପୂଜା ଗୃହ। ଯଦି ଆମେ କୌଣସି ନିର୍ମାଣ କାର୍ଯ୍ୟ ବାସ୍ତୁଶାସ୍ତ୍ର ଅନୁସାରେ କରିଥାଉ, ତେବେ କୌଣସି ବିପଦର ସମ୍ମୁଖୀନ ହେବାକୁ ଆମକୁ ପଡ଼ିନଥାଏ। ଦୈବୀ କୃପା ମିଳିଥାଏ, ଜୀବନ ସୁଖମୟ ହୋଇ ଉଠିଥାଏ। ସେହିପରି ବାସ୍ତୁ ସିଦ୍ଧାନ୍ତ ଅନୁସାରେ ପୂଜାଘର ତିଆରି କରାଗଲେ ଗୃହସ୍ୱାମୀଙ୍କର ସକଳ ପ୍ରକାର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ ଠାକୁର ଗୃହର ଅବସ୍ଥିତି ଏବଂ ଏ ସମ୍ବନ୍ଧୀୟ ଅନେକ କିଛି ତଥ୍ୟ। ଭିଡ଼ିଓଟିକୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ପ୍ରଥମେ ଜାଣିବା ପୂଜା ଗୃହର ଅବସ୍ଥିତି ସମ୍ବନ୍ଧରେ। ପୂଜା ଗୃହର ଅବସ୍ଥିତି ଉତ୍ତର ପୂର୍ବ ଐଶାନ୍ୟ କୋଣ, ପୂର୍ବ କିମ୍ବା ଉତ୍ତର ଭାଗରେ ରଖାଯିବା ବିଧେୟ। କାରଣ ପୂର୍ବ ଦିଗରେ ପୂଜା ଗୃହ ରହିଲେ ଯଶ, ମାନ, ସମ୍ମାନ ପ୍ରାପ୍ତି, ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ପଶ୍ଚିମ ଦିଗରେ ପୂଜା ଗୃହ ରହିଲେ ଆର୍ଥିକ କ୍ଷତି ଏବଂ ସର୍ବଦା ଆର୍ଥିକ ଅନାଟନ ଲାଗି ରହିଥାଏ। ଉତ୍ତର ଦିଗରେ ରଖାଗଲେ ଧନ ଲାଭ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଦକ୍ଷିଣ ଦିଗରେ ପୂଜା ଗୃହ ରହିଲେ ଶତ୍ରୁ ବୃଦ୍ଧି ଘଟିଥାନ୍ତି। ଆଗ୍ନେୟ କୋଣରେ ପୂଜା ଗୃହ ରଖାଗଲେ ପୂଜା ଆରାଧନା ନିଷ୍ଫଳ ହୋଇଥାଏ। ନୈଋତ କୋଣରେ ପୂଜା ଗୃହ ରଖାଗଲେ ଭୂତ, ପ୍ରେତ, ପିଶାଚଙ୍କ ଦ୍ୱାରା ଅନେକ କ୍ଷତି ସାଧନା ହୋଇଥାଏ। ଐଶାନ୍ୟ କୋଣରେ ପୂଜା ଗୃହ ରହିଲେ ସର୍ବଶ୍ରେଷ୍ଠ, ସର୍ବକାର୍ଯ୍ୟରେ ସଫଳତା ମିଳିଥାଏ। ବାୟୁ କୋଣରେ ରଖାଗଲେ ବିଭିନ୍ନ ରୋଗ ଉତ୍ପତ୍ତି ହୋଇଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ପୂର୍ବ ଐଶାନ୍ୟ କୋଣ ବା ପୂର୍ବ ଉତ୍ତର ଭାଗରେ ପୂଜା ଗୃହ ରଖାଯିବା ଉଚିତ। ପୂଜା ଗୃହର ଉପରେ ଗାଧୁଆ ଘର, ପାଣି ଟାଙ୍କି, ଶୌଚାଳୟ, ରୋଷଘର ରଖାଯିବା ଉଚିତ ନୁହେଁ। ସେହିପରି ପୂଜା ଗୃହ ପାର୍ଶ୍ୱକୁ ଲାଗି ଏସବୁ ପାଣି ଟାଙ୍କି କିମ୍ବା ଶୌଚାଳୟ, ଗାଧୁଆ ଘର, ରୋଷେଇ ଘର ରଖାଯିବା ଠିକ୍ ନୁହେଁ। ପୂଜା ଗୃହର ଦ୍ୱାର ସମ୍ମୁଖରେ ସିଡ଼ିମୂଳ, ଶୌଚାଳୟ, ରୋଷଗୃହ, ଭୋଜନ କକ୍ଷ ରଖିବା ଅତ୍ୟନ୍ତ ଅଶୁଭ ଅଟେ। ପୂଜା କକ୍ଷ କେବେ ହେଲେ ଶୟନ କରୁଥିବା ଘରେ ହେବା ଉଚିତ ନୁହେଁ। ଯଦି ସ୍ଥାନ ଅଭାବ ଦୃଷ୍ଟିରୁ ଶୟନ କକ୍ଷରେ ପୂଜା ସ୍ଥାନ ରଖାଯାଏ, ତେବେ ସେ ଘରେ ବିବାହିତମାନେ ଶୟନ କରିବା ଉଚିତ ନୁହେଁ। ଯଦି ନିହାତି ପୂଜା ଘରେ ଶୋଇବା ଅନିବାର୍ଯ୍ୟ ହୋଇପଡ଼େ, ତେବେ ପୂଜା ସ୍ଥାନକୁ ଆପଣ ପରଦା ଦ୍ୱାରା ଢାଙ୍କି ରଖିବା ଦରକାର। ଶୋଇବା ପୂର୍ବରୁ ସର୍ବଦା ପରଦାଟିକୁ ଢାଙ୍କି ଦେବା ଉଚିତ। ସ୍ଥାନର ଅଭାବ ଯଦି ନାହିଁ, ତେବେ ଶୟନ କକ୍ଷଠାରୁ ଦୂରରେ ପୂଜା ଘର ରଖିବା ନିତ୍ୟାନ୍ତ ଆବଶ୍ୟକ। ପୂଜା ଘରକୁ ସର୍ବଦା ଶୁଦ୍ଧ, ପବିତ୍ର, ସ୍ୱଚ୍ଛ ରଖିବା ଦରକାର। କୌଣସି ପ୍ରକାର ଅପବିତ୍ର ଦ୍ରବ୍ୟ ପୂଜା ଘରେ ପ୍ରବେଶ କରିବା ଠିକ୍ ନୁହେଁ। ଈଶାନ କୋଣ ସଦା ଶୁଦ୍ଧ, ପବିତ୍ର ରହିଲେ ସର୍ବଦା ଶୁଭ ଫଳ ହିଁ ମିଳିଥାଏ। ପୂଜା ଘର ନିକଟରେ ଏବଂ ଭବନର ଈଶାନ କୋଣରେ ଝାଡ଼ୁ, ଡଷ୍ଟବିନ୍ ରଖିବା ଠିକ୍ ନୁହେଁ। ପୂଜା ଘର ଝାଡ଼ୁ, ପୋଛାକନା ଅନ୍ୟ ଘରେ ବ୍ୟବହାର କରାଯିବା ଉଚିତ ନୁହେଁ। ପୂଜା ଘର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ହିଁ ଉପଯୁକ୍ତ।
ପ୍ରାଚୀନ ମନ୍ଦିରରୁ ଅଣାଯାଇଥିବା କୌଣସି ମୂର୍ତ୍ତି ପୂଜା ଘରେ ସ୍ଥାପନ କରିବା ଉଚିତ ନୁହେଁ ଏବଂ ପୂଜା ଘରେ କୌଣସି ଭାଙ୍ଗି ଯାଇଥିବା ମୂର୍ତ୍ତି ବା ଚିରି ଯାଇଥିବା ଫଟୋକୁ ପୂଜା କରିବା ଅନୁଚିତ। ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର, ସୂର୍ଯ୍ୟ, କାର୍ତ୍ତିକେୟଙ୍କ ମୁଖ ପୂର୍ବ ବା ପଶ୍ଚିମକୁ ରଖିବା ଉଚିତ। ଗଣେଶ, କୁବେର, ଦୁର୍ଗାଙ୍କ ମୁଖ ସଦା ଦକ୍ଷିଣକୁ ରହିବ। ହନୁମାନଙ୍କ ମୁଖ ନୈଋତ କୋଣକୁ ରଖାଯିବା ଦରକାର। ପ୍ରତିମା ପ୍ରବେଶ ଦ୍ୱାର ସାମ୍ନାରେ ରଖିବା ଠିକ୍ ନୁହେଁ। ପୂଜା ଘରର କାନ୍ଥ ରଙ୍ଗ ଧଳା, ହାଲୁକା ହଳଦିଆ ଅବା ହାଲୁକା ନୀଳ ରଙ୍ଗ ହେବା ଉଚିତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।